ଇ ମା, ବିଶେଷ କରି ଝିଅ ପିଲାମାନେ, "ଇ ମା, ତମେ ସେଇ ନା ଯେ ଟିଭିରେ ଆକ୍ଟିଂ କର?" ମାନେ କହିକି ଦୁଇ ତିନି ଥର ଡେଇଁ ପଡ଼ିବେ। ଲାଗେ ସତେ ଯେମିତି ଆମକୁ ନୂଆ ଦେଖିଲେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଆମର ଅତିଥି ଅଛନ୍ତି, ସେ ବହୁତ ସାରା କମେଡି କରିଛନ୍ତି। ହଁ ଆଜ୍ଞା, ୟୁଟ୍ୟୁବ୍ ହଉ କିମ୍ବା ସିନେମାରେ ମଧ୍ୟ। କିନ୍ତୁ ଆପଣ ତାଙ୍କ କମେଡି ଶୁଣିକି ନିଶ୍ଚିତ ହସି ହସି ବେଦମ ହେଇଥିବେ। ହଁ ଆଜ୍ଞା, ସେ ହେଉଛନ୍ତି ସୁଦେବ ମହାପାତ୍ର। ବୁଝିପାରିଲେନି ନା? ଆଚ୍ଛା, ସେ ଏଇ ନାଁ ଅପେକ୍ଷା ଅଧିକା ନନସେନ୍ସ ମଣି ଭାବରେ ଆପଣ ତାଙ୍କୁ ବେଶ ଜାଣିଛନ୍ତି। ହଁ ଆଜ୍ଞା, ଆଜିର ଅତିଥି ଅଛନ୍ତି ନନସେନ୍ସ ମଣି। ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ଜାଣିପାରୁଥିବେ, ବୁଢ଼ା ହେଇଗଲେଣି। ଟୋକା ଟୋକାଟା ଥିଲି, ବୁଢ଼ା ହେଇଛି ଏବେ। ଜାଣିପାରୁଥିବେ, ମୋ ନିଶ ଦେଖିକିରି ଆଉ ମୋ ଗୋଟମା ଦେଖି ଜାଣିପାରୁଥିବେ ଟିକେ କ୍ୟାରେକ୍ଟର ଉପରେ ଅଛି। ତ ସବୁବେଳେ ଭଲ ଲାଗେ ଆପଣମାନଙ୍କୁ ହସେଇବା ପାଇଁ। ତ ଓଡ଼ିଶା ଭାସ୍କର ଟିଭି ଯେତେବେଳେ ମୋତେ କହିଲେ ଯେ, ମୁଁ କହିଲି ବହୁତ ଖୁସି ଲାଗିଲା ମୋତେ, ଆପଣମାନଙ୍କ ମାଧ୍ୟମରେ ହସେଇ ଦେବି। ତ ମିମିକ୍ରି ତ ବହୁତ କରେ। ଯେହେତୁ କାମ କଥା ଆରମ୍ଭ କରିବା, ପ୍ରଥମେ ହସରୁ ଆରମ୍ଭ କଲେ ବହୁତ ମଜା ଲାଗିବ। ଓଡ଼ିଆ ସିନେମାର ଦୁର୍ଦ୍ଦାନ୍ତ ଖଳନାୟକ ରାଇ ଭାଇ ଆଜି ଆମ ପାଖେ ନାହାନ୍ତି, ତାଙ୍କର କିଛି ମିମିକ୍ରି କରୁଛି। ତ ଦିନେ ରାଇ ଭାଇ କୋରୋନା ସମୟରେ ଯାତ୍ରା ବନ୍ଦ, ସିରିଏଲ୍ ବନ୍ଦ, ସିନେମା ପୁରା ବନ୍ଦ। ରାଇ ଭାଇ ମନେ ମନେ ଚିନ୍ତା କଲେ, କ'ଣ କରିବି? ଗୋଟେ କୁକୁଡ଼ା ଫାର୍ମ କରିଦେଲେ। ମାନେ କମେଡ଼ିରେ କହୁଛି, ଗୋଟେ କୁକୁଡ଼ା ଫାର୍ମ କରିଦେଲେ, କିନ୍ତୁ କୁକୁଡ଼ା ଗୁଡ଼ାକ ଅଣ୍ଡା ଦେଲେନି। ତ ରାଇ ଭାଇ ଭିଲିଆନ ନା, ପୁରା ତଲୁଆର ଧରିଲେ, ପହଞ୍ଚିଲେ କୁକୁଡ଼ା ଫାର୍ମ ଭିତରେ। ଗଲା, ସବୁ କୁକୁଡ଼ା ଏମିତି ବସିଛନ୍ତି। ରାଇ ଭାଇ କହିଲେ, "ଏଇ ଅନାନି, ଓଡ଼ିଆ ସିନେମାର ଦୁର୍ଦ୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା କୁକୁଡ଼ା ଫାର୍ମ କରିବ, ପୁଣି ଅଣ୍ଡା ଦବନି, ଦବନି, ଦବନି।" କୁକୁଡ଼ା ସେମିତି ବସିଥିଲେ। କୁକୁଡ଼ା କହୁଛି, "ଓ ସାରେ, କୋରୋନା ଯେଉଁ ପ୍ରକାର ଘାଣ୍ଟୁଛି, କେଉଁ ଟାଇମ୍ରେ ଆମେ ବି ମରିଯିବୁ। ମର୍ଡ଼ର କରିବି। କାଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦୁଇ ଦୁଇଟା ଅଣ୍ଡା ଦେଇଥିବ, ନହେଲେ ସେଦିନ ଜ୍ୟୋତି ମାଷ୍ଟଣୀର ଅବସ୍ଥା ଯାହା କରିଥିଲି ତମର କରିବି, କରିବି, କରିବି।" ତ କହିକିରି ରାହି ଭାଇ ପଳେଇଲେ। ସାରା ରାତି କୁକୁଡ଼ା କୁନ୍ଥଉଛନ୍ତି। ରାଇ ଭାଇ କହିଛନ୍ତି ନା, ଜ୍ୟୋତି ମାଷ୍ଟଣୀ ଅବସ୍ଥା ଯାହା କରିଥିଲେ ତାର କରିବେ। ମାନେ ଭିଲିଆନ, ଓଡ଼ିଆ ଭିଲିଆନ କହିବାକୁ ନାହିଁ। ତ ରାଇ ଭାଇଙ୍କ କଥା ଶୁଣିକି ଆଜ୍ଞା ରାତି ସାରା କୁକୁଡ଼ା କୁନ୍ଥଉଛନ୍ତି। ସକାଳ ହେଲା, ପୁଣି ତଲୁଆର ଧରିଲେ ରାଇ ଭାଇ, ପହଞ୍ଚିଲେ କୁକୁଡ଼ା ଫାର୍ମରେ। "କହିଥିଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦୁଇ ଦୁଇଟା, ଛାଡ଼ି ଦିଅନ୍ତୁ, ଦୁଇ ଦୁଇଟା ଅଣ୍ଡା ଦେଇଥିବ। କିଲୋ ପେଣ୍ଠି, କହ କେତେଟା ଅଣ୍ଡା ଦେଇଛୁ? କହ, କହ, କହ ବେ, କହ।" ପେଣ୍ଠି ଏମିତି ବସିଥିଲା। ପେଣ୍ଠି କହିଲା, "ଦେଖନ୍ତୁ, ଯୋଡ଼େ ଅଣ୍ଡା, ଗୋଟେ ବାଁ ପଟେ, ଗୋଟେ ଡାହାଣ ପଟେ। ତୁ ଏମିତିକା ନିଶ୍ୱାସ ଛାଡ଼ୁଛୁ ମାନେ ତୁ ବି ଦୁଇଟା ନିଶ୍ଚିତ ଅଣ୍ଡା ଦେଇଥିବୁ।" "ସାର୍, ମୁଁ ବି ଯୋଡ଼େ ଅଣ୍ଡା ଦେଇଛି।" ଗୋଟେ କୁକୁଡ଼ା କଣ ମୁଣ୍ଡାରେ ବସି ଦୀର୍ଘ ନିଶ୍ୱାସ ଛାଡ଼ୁଛି, ପୁରା ଶ୍ୱାସ ରୋଗୀ ଭଳିକା। ରାଇ କହିଲେ, "ତୁ ଏମିତି ନିଶ୍ୱାସ ଛାଡ଼ୁଛୁ ମାନେ 10ଟା ଖଣ୍ଡେ ଅଣ୍ଡା ଦେଇଛୁ କାଳେ। କେତେଟା ଅଣ୍ଡା ଦେଇଛୁ କହ ବେ, କହ, କହ।" କୁକୁଡ଼ା ଚାହିଁଲା, କହିଲା, "ଗୋଟାଏ ଅଣ୍ଡା ଦେଇଛି।" "ମର୍ଡ଼ର କରିବି।" କୁକୁଡ଼ା କହୁଛି, ପାରୁଛନ୍ତି ଓଡ଼ିଶା ଭାସ୍କର ଯେ ମାଲିକ ଅଛନ୍ତି, ତାଙ୍କୁ ଡାକନ୍ତୁ, ମୋତେ ଗୋଟେ ଆୱାର୍ଡ଼ ଦିଅନ୍ତୁ। ରାଇ କହିଲା, "ବେ, ଗୋଟାଏ ତ ଅଣ୍ଡା ଦେଇଛୁ, ପୁଣି ବାହାଦୁରୀ ମାରି କହୁଛୁ ଆୱାର୍ଡ଼ ନେବୁ। କାହିଁକି ବେ, କାହିଁକି, କାହିଁକି? କହ ବେ, କହ।" କୁକୁଡ଼ା କହୁଛି, "ଆଜ୍ଞା, ମୁଁ ଗଞ୍ଜା, ଗଞ୍ଜା, ମୁଁ ଅଣ୍ଡା ଦେଇଛି, ଆଉ କ'ଣ କରିବା ଆଜ୍ଞା?" ଓଡ଼ିଆ ସିନେମାର ଭିଲିଆନଙ୍କର ଏତେ କରାମତି। ଆଚ୍ଛା, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଏତେ ସୁନ୍ଦର ଯେଉଁ କମେଡି ଆପଣ ସ୍କ୍ରିପ୍ଟ କରୁଛନ୍ତି, କେମିତି କରୁଛନ୍ତି? କେବେ ଭାବିଛନ୍ତି କି ଏଇ ଟପିକକୁ ନେଇକି ଯାହା ମାର୍କେଟରେ ଡିମାଣ୍ଡ ରହିଛି, ଆ ଉପରେ କମେଡି କରିବା, ଲୋକ କେତେ ଦୂର ଆପଣଙ୍କ କମେଡିକୁ ଗ୍ରହଣ କରିବେ, ଏଗୁଡ଼ା କେମିତି ଭାବିକି କରନ୍ତି ନା କାହାକୁ ଫଲୋ କରନ୍ତି?
ଦେଖନ୍ତୁ ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଯିଏ ରୋଷେଇଆଟେ, ତା ପାଖରେ ଯଦି କିଛି ନଥିବ ବି ଭାତ ଥିବ ନା, ସେ ଭାତକୁ ରାନ୍ଧି ଦେଉଛି। ଯଦି ସକାଳେ ଖାଇବାକୁ କେହି ଚାହୁଁଛନ୍ତି, ରାତିରେ ଖାଦ୍ୟ ବଳିଛି, ଯଦି ସେ ପ୍ରପର୍ ରୋଷେଇଆ ହେଇଥିବ, ସକାଳୁ ଆଜ୍ଞା ତାକୁ ପୁଣି ଛାଣିକିରି ଗୋଟେ ଅଲଗା ଆଇଟମ୍ କରିଦେବ। ଯିଏ ତିଆରି କରିବା ଲୋକ ନୁହଁ, ତାକୁ ଦେବ, ସେ ବାସି ପଖାଳ କ'ଣ ଭାବିବ? ବାସି ପଖାଳ ତାକୁ ବି ପାଣି ମାରିକିରି ଭଲ କି ସଜ ପଖାଳ କରିପାରିବନି। ଆମ ଭଗବାନ ଦୟାରୁ ଏତିକି ଗୋଟେ ଆଶୀର୍ବାଦ ଠାକୁରଙ୍କର ଅଛି, କମେଡ଼ି ନିଜେ ତିଆରି କରେ ଆଉ ମୋ କମେଡ଼ିକି ମୁଁ ହିଁ ଷ୍ଟେଜ୍ରେ କହେ, ସେ ବେଶୀ ଭଲ ଲାଗେ ମୋତେ। ଅଲଗା ଲୋକର କମେଡ଼ି କେବେ ହେଲେ ମୁଁ କହେନି, ମୋତେ ବିଲକୁଲ ଭଲ ଲାଗେନି।
ସୁଦେବ ମହାପାତ୍ରରୁ ବଦମାସ ମଣି, ଏ ଯାତ୍ରାଟା କେମିତି ଆରମ୍ଭ ହେଇଥିଲା, କେବେ ଆରମ୍ଭ ହେଇଥିଲା?
ଦେଖନ୍ତୁ ଆଜ୍ଞା, ମଣିଷ ଝୁଣ୍ଟି ପଡ଼ିଲା ପରେ ସେ ଜାଣେ ଯେ କଷ୍ଟ ହେବ, ଏ ବାଟରେ ଆଉ ମୁଁ ଯିବିନି, ଝୁଣ୍ଟି ପଡ଼ିଲି। ଠିକ୍ ସେମିତିକା ମୁଁ ଆଗରୁ ବହୁତ ଷ୍ଟେଜ୍ ଶୋ କରେ। ମୁଁ ଷ୍ଟେଜ୍ ହେଉଛି ମୋ ଜୀବନ।
ତ ମୁଁ ଷ୍ଟେଜ୍ ଶୋ କରୁଥିଲି। ତା ବାଦେ ସେ ସମୟରେ ରେଡ଼ିଓ ଚକୋଲେଟ୍ FM ଯେତେବେଳେ ଆସିଲା, ପପୁ ପମ୍ପମ୍ ସେ ସମୟରେ କାମ କରୁଥାନ୍ତି ରେଡ଼ିଓ ଚକୋଲେଟ୍। ମୁଁ ବି ପପୁ ଭାଇଙ୍କର ଭଏସ୍ ଶୁଣୁଥିଲି। ମୋତେ ବି ଲାଗୁଥିଲା ଯେ ନାଇଁ, ମୁଁ ବି ଏମିତି କାମ କରିପାରିବି। ଗୋଟେ ଅଡ଼ିସନ୍ ଦେଲି, ଯୋଗୁକୁ ସେମାନେ ମୋତେ ସିଲେକ୍ସନ୍ କରିଦେଲେ। କିନ୍ତୁ ଗୋଟେ ସବୁଠୁ ବଡ଼ ଟେନସନ୍ ଥିଲା କ'ଣ, 122 ଜଣ ଆର୍ଟିଷ୍ଟ ଆସିଥିଲେ, ଯେଉଁମାନେ କି ମିମିକ୍ରି କରିପାରନ୍ତି, କମେଡ଼ି କରିପାରନ୍ତି। ତାଙ୍କ ଭିତରୁ ମୋ କମେଡ଼ିଟା ତାଙ୍କୁ ବେଶୀ ଭଲ ଲାଗିଲା। କିନ୍ତୁ କମେଡ଼ିଟା ଭଲ ଲାଗିଲା ସିନା, କିନ୍ତୁ ଟିକେ ଅବାଗିଆ ଲାଗିଲା। ଯାହା ବି ଲାଗିଲା ସବୁ ଅଲଗା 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 ଲାଗି, ୟାଙ୍କୁ ଶୁଣିଲା ପରେ ଲୋକ ଶୋଧିବେନି ତ? ତ ଯିଏ ଥାଆନ୍ତି, ମଳୟ ମିଶ୍ର ସାର୍ ଥାଆନ୍ତି, ସେ କହିଲେ, ନନସେନ୍ସ ନନସେନ୍ସ ପରି ଲାଗୁଛି, ନନସେନ୍ସ ମଣି ଦେଇଦିଅ। ତାପରେ ତ ଆଜ୍ଞା ଆରମ୍ଭ ହେଇଛି ସେଇଦିନ ନନସେନ୍ସ ମଣି। ମୋ ପୁଅ ବି ଡାକୁଛି ମୋତେ ନନସେନ୍ସ ମଣି, ବାବା ବି ଡାକୁନି, ସୁଦେ ମାତ୍ର ଲୋକ ଭୁଲିଗଲେଣି ତ।
ଆପଣଙ୍କ କ୍ୟାରିୟର ପ୍ରଥମେ FM ରେଡ଼ିଓରୁ ଆପଣ ଆରମ୍ଭ କରିଛନ୍ତି, ତାପରେ ଆପଣ ଆକ୍ଟିଂ ଲାଇନ୍କୁ ଆସିଲେ। ବର୍ତ୍ତମାନ ଆପଣଙ୍କର ସିନେମାରେ ଆପଣଙ୍କ ରୋଲ୍ ଦେଖିବାକୁ ପଡ଼ୁନି, କାହିଁକି?
ଦେଖନ୍ତୁ ଆଜ୍ଞା, ଗୋଟେ କଥା ହେଉଛି, ସିନେମା କରିବାକୁ ସମସ୍ତଙ୍କ ଲାଇଫ୍ ଥାଏ, ଲାଇଫ୍ର ଗୋଟେ ଏମ୍ ଥାଏ ଯେ ମୁଁ ବଡ଼ ହେଲେ, ଯେମିତି ଅଟୋ ପଛରେ ଲେଖା ହେଉଛି ମୁଁ ବଡ଼ ହେଲେ ଟ୍ରକ୍ ହେବି, ସେ କ'ଣ ଟ୍ରକ୍ ହେଉଛି କି? ସେମିତି ସମସ୍ତଙ୍କର ଗୋଟେ ମନ ଥାଏ ଯେ ଗୋଟେ ବଡ଼ ପରଦାରେ କାମ କରିବି, ଟିଭି ଛାଡ଼ିକିରି ମୁଁ ସିନେମାରେ କାମ କରିବି। ମୁଁ ମଧ୍ୟ ସିନେମାରେ କାମ କରୁଛି, ପାଖାପାଖି 12-15ଟା ଖଣ୍ଡେ ସିନେମା କରିଛି। କାହିଁ ବେଶୀ ବଢ଼େଇକିରି କହିବି, 150 ଖଣ୍ଡେ କରିଛି, 12-15ଟା ଖଣ୍ଡେ ସିନେମା କରିଛି। ତ ଡିରେକ୍ଟର ଆଗରୁ ମୁଁ ଯେଉଁ ଦୁଇ ତିନିଟି ସିନେମା କରିଛି, ସେଥିରେ କ'ଣ ହୁଏ ନା, ସେମାନେ ଆଗୁଆ କନସେପ୍ଟ କୁହନ୍ତି, ସ୍କ୍ରିପ୍ଟ କୁହନ୍ତି, ତୁମର ଏଇଆ କ୍ୟାରେକ୍ଟର ଅଛି। କିନ୍ତୁ ଏବେ ଯେଉଁ ହେଉଛି, ଆସନ୍ତୁ ଆଜ୍ଞା, କ'ଣ କନସେପ୍ଟ ଅଛି କିଛି କହୁନାହାନ୍ତି। ସେଠି ଯାଇ ପହଞ୍ଚିଲାକୁ ତୁମେ ସାଙ୍ଗ କିରେ, ସାଙ୍ଗ କ'ଣ? ମୁଁ କ'ଣ ସାଙ୍ଗ ଛଡ଼ା କିଛି ହେଇପାରିବିନି? ଆଚ୍ଛା ହଉ, ସାଙ୍ଗ ହେବି ତ ଗୋଟେ ଭଲ କ୍ୟାରେକ୍ଟର ଥିବ। ଆଗୁଆ କହିବେ ଯେ ଆପଣଙ୍କର 10 ଦିନ ସୁଟିଂ ଅଛି। ତାପରେ ସେଠିକି ଯାଇ ପହଞ୍ଚିଲା ବେଳକୁ 2 ଦିନ ଥିବ, ଆଉ 8 ଦିନ କୁଆଡ଼େ ଗଲା? ତ ମାନେ ଗୋଟେ କ୍ୟାରେକ୍ଟରଟା ଯଦି ନାହିଁ, ସେ ଜାଗାରେ କାମ କରିବାକୁ ଭାରି ଖରାପ ଲାଗୁଛି। ଆଉ ବାକି ତ ଜାଣିଥିବେ ଅବସ୍ଥା କ'ଣ। ସିଏ ସେପଟୁ କୁଆଡ଼ୁ କୁଆଡ଼ୁ ଛାଣିକି ଆଣିକି ଆପଣଙ୍କୁ ଦେଲା ପରେ ବାସି ମାଲ ଯେମିତି ଲାଗେ, ସେମିତି ମୋ ଘରେ ବି କହୁଛି, କାହିଁ କରୁଛ ସେ ସାଉଥ୍ ସିନେମା, ତମେ ସୋସିଆଲ ମିଡ଼ିଆ କର ରେଡ଼ି। ତ ମୁଁ କିନ୍ତୁ ଚାହେଁ ଯେ ଓଡ଼ିଆ ଦର୍ଶକମାନଙ୍କୁ ଯଦି ଆମେ ଗୋଟେ ଭଲ ଓଡ଼ିଶାର, ଦେଖନ୍ତୁ, ମୁଁ ଗୋଟେ ଭେଷରେ ଠିଆ ହେଇଛି। ମୁଁ ଦେଖିଛି ମୋ ଗାଁରେ ଲୋକ ଏମିତି ନିଶ ରଖନ୍ତି, ମୁଁ ନିଶ ଲଗେଇଛି, ଗୋଟେ ଗାମୁଛା ଏମିତି କାନ୍ଧରେ ପକାନ୍ତି। ଏଇଟାକୁ ଆପଣ ବି କହିବେ ଯେ ବଢ଼ିଆ କ୍ୟାରେକ୍ଟରଟା। କିନ୍ତୁ ଯଦି ମୁଁ ଏଠି ଠିଆ ହେଇଥିବି ଆଜ୍ଞା, ଗୋଟେ ଫରେନ୍ ଟାଇପ୍ର ଠିଆ ହେଇଥିବି, ବ୍ଲେଜର ଫେଜର ମାରିକିରି, ଆପଣ କହିବେ ନା ନା, ସୁଟ୍ କରୁନି। ଠିକ୍ ସେମିତି ଆମ କଲଚର୍ ତାକୁ ନେଇକି ଯଦି ସିନେମା ହୁଅନ୍ତା। ମୁଁ ନିଜ କଥା କହୁଛି, ମୁଁ ପିଲାଦିନେ ଦେଖିଥିଲି କିଏ ହେବ ଶୁଆ ପୋଷିଲେ, ଜୋରଦାର ମୁଲକଦାର। ବାକି ବିଜୟ ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ମିହିର ଭାଇଙ୍କ ବହୁତ ବଡ଼ ଫ୍ୟାନ୍। ସେମାନେ ସାରା ଜୀବନ ଆଜ୍ଞା ଦେଖନ୍ତୁ, ଖଣ୍ଡେ ଧୋତି ଗାମୁଛା ଖାଲି ଦେହରେ ବି ସୁଟିଂ କରିଛନ୍ତି ଚାଳ ଘରେ। ତାକୁ ଦେଖିବା ପାଇଁ ଆମେ ହଲ୍ରେ ଧାଡ଼ି ଲମ୍ବେଇକି ଠିଆ ହେଉଥିଲୁ। କିନ୍ତୁ ଆଜିକା ସମୟରେ ବୁଟ୍ ସୁଟ୍ ପିନ୍ଧିଲେ ବି ମଜା ଲାଗୁନି। ଖାଲି ହିରୋ କହୁଛି ମୁଁ କାର୍ରୁ ଓହ୍ଲେଇବି, ଭଲ ସାର୍ଟ ପିନ୍ଧିବି, ଫାଇଟ୍ କରିବି, ହିରୋଇନ୍ ସାଙ୍ଗେ ଡ୍ୟାନ୍ସ କରିବି। ଆଉ କମେଡ଼ିଆନ୍ ତ ଜାଣିଥିବେ, ସିଏ ଖାଲି ମୁହଁ ଦେଖେଇବ, ସାଙ୍ଗ ଭଲ ଅଛୁ, କେଉଁଠି? ମୁଁ ବାଙ୍ଗଲୋରରୁ ଓହ୍ଲେଇଲି। ତାପରେ ହିରୋ ଗଲା। ତମେ ଯଦି ମଝିରେ କହିବ ଯେ ନା ନା, ମୋତେ ଭଲ ଲାଗୁନି, ଧଳା ସ୍କ୍ରିନ୍ ମାରିକିରି ଫଟୋ ଟାଙ୍ଗିଦେବେ। ତାପରେ ତମେ ଜାଣିଲ ଫଟୋ ହେଇଛି, ଆଉ ଯାଇନ। ଆଉ ତ ସବୁଠୁ ବଡ଼ କଥା କ୍ୟାରେକ୍ଟର ନାହିଁ, ସିନେମା କରିବାକୁ ମନ ହେଉନି। ମୋର ବି ମନ ଅଛି ସିନେମା କରିବା ପାଇଁ ତ, କିନ୍ତୁ କ'ଣ କରିବା, ଦୁଃଖ।
ଆପଣ ବିଜୟ ମହାନ୍ତି ସାର୍ଙ୍କର ବହୁତ ଭଲ ମିମିକ୍ କରନ୍ତି, ଆମେ ଜାଣିଛୁ। ତ ଦର୍ଶକମାନଙ୍କ ପାଇଁ ସେ ମିମିକ୍ରୁ କିଛି ଶୁଣିବା।
ବିଜୟ ମହାନ୍ତି ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଯେତେବେଳେ ବି ଯେକୌଣସି ଗୋଟେ, ମୁଁ କ'ଣ, ଯେକୌଣସି ବଡ଼ କଳାକାର ଜଣେ ହୁଅନ୍ତୁ, ଯଦି ଯାଆନ୍ତି କୌଣସି ମାର୍କେଟକୁ, ଜାଣିଥିବେ ଯେକୌଣସି ଲୋକ, ଏଇ ମା, ବିଶେଷ କରି ଝିଅ ପିଲାମାନେ, ଏଇ ମା, ତୁମେ ସେଇ ନା ଯେ ଟିଭିରେ ଆକ୍ଟିଂ କର, ମାନେ କହିକି ଦୁଇ ତିନି ଥର ଡେଇଁ ପଡ଼ିବେ। ଲାଗେ ସତେ ଯେମିତି ଆମକୁ ନୂଆ ଦେଖିଲେ। ତ ବିଜୟ ସାର୍ ନିଜ ଲାଗି ଗୋଟେ ହାଫ୍ ପ୍ୟାଣ୍ଟ କିଣିବାକୁ ଯାଇକି ଗୋଟେ ସୋରୁମ୍କୁ ଗଲା। ଗୋଟେ ସୁନ୍ଦର ଝିଅଟିଏ ରିସେପସନ୍ରେ ବସିଛି। କହିଲା, ଇ ମା, ସାର୍ ଆପଣ ସେଇ ନା ଯେ ଟିଭିରେ ଆକ୍ଟିଂ କରନ୍ତି? ବିଜୟ ସାର୍ କହୁଛି, ବୁଝିଲ ତନ୍ଦ୍ରା, ଆମ ସମୟରେ ଏଡ଼େ ସୁନ୍ଦର ସୁନ୍ଦର ସିନେମା ହେଉଥିଲା କହିଲ, ଲୋକମାନେ ଚିହ୍ନୁଥିଲେ। ଇଏ ମ୍ୟାଡ଼ାମ୍ ବି ଚିହ୍ନୁଛନ୍ତି କାଳେ, ସେ ସେମ୍ ଟୁ ସେମ୍ ପୁରା ଲହରା ଟୋନ୍ ତ ଆଉ ଚିହ୍ନିଗଲ। ଯଦି ଚିହ୍ନିଲ, ତାହେଲେ ମୋର କେଉଁ ରୋଲ୍ଟା ତୁମକୁ ବେଶୀ ଭଲ ଲାଗେ କହିଲ ଦେଖି, କହିଲ ମା, କେଉଁ ରୋଲ୍ଟା ବେଶୀ ଭଲ ଲାଗେ? ସାର୍, ଆଗରୁ ତ ଆମେ ଆପଣଙ୍କୁ ଦେଖୁଥିଲୁ, କିନ୍ତୁ ସେ ଯେଉଁ ଧୋତି ଫୋତି ପିନ୍ଧିକିରି ଆଜ୍ଞା ଶଗଡ଼ରେ, ରୂପା ଶଗଡ଼ରେ ସୁନା କନ୍ୟା, ସେ ସିନ୍ଟା ମୋତେ ବେଶୀ ଭଲ ଲାଗୁଥିଲା। ବିଜୟ ସାର୍ କହୁଛି, ଆ ଧୁ ହଜାରେ ସିନେମା କରିଛି, ଯିଏ କହୁଛି ଶଗଡ଼ ଉପର ସିନ୍ଟା ଭଲ ଲାଗେ। ହଉ ଛାଡ଼ ମା, ଗୋଟେ ଜିନିଷ କର, ଗୋଟେ ହାଫ୍ ପ୍ୟାଣ୍ଟ ନେଇକି ଯିବି, ଭାରି ଘରେ ପିନ୍ଧିକିରି ବୁଲିବାକୁ ମନ ହେଉଛି। ସାର୍ ନେଉନାହାନ୍ତି, ମୁଁ କ'ଣ ମନା କରିଛି? କିନ୍ତୁ ଗୋଟାଏ ସର୍ତ୍ତ, ଆଜି ତୁମ ହାଫ୍ ପ୍ୟାଣ୍ଟଟା ମୁଁ ଏଇଠି ତୁମ ଦୋକାନରେ ପିନ୍ଧିବି, ଟେଷ୍ଟ କରିବି, ତାପରେ ଘରକୁ ନେଇକି ଯିବି। ଯେ ସାର୍ ଯାଆନ୍ତୁ, କିଛି ଅସୁବିଧା ନାହିଁ ସାର୍। ଜରି ଖୋଲିଦେଲା, ଦେଲା ବିଜୟ ସାର୍ଙ୍କ ହାତକୁ, କହିଲା ଚେଞ୍ଜ ରୁମ୍କୁ ଯାଆନ୍ତୁ, ସେଇ ରୁମ୍ରେ ଚେଞ୍ଜ କରିକି ଆସିବେ। ବିଜୟ ସାର୍ ଯାଇକି ଜାଣିନାହାନ୍ତି, ଗୋଟେ ପୁରା ଢୋଲା ପ୍ୟାଣ୍ଟ ପିନ୍ଧି ପକେଇଥିବ। କିଏ ଅଛରେ, ଆସ ଆସରେ, ଏମିତିକା ପ୍ୟାଣ୍ଟ ଦେଇଛ, ପବନ ଏପଟେ ପଶୁଛି, ସେପଟେ ବାହାରିକି ପଳାଉଛି, ସେପଟେ ବସୁଛି, ଏପଟେ ବାହାରିକି ପଳାଉଛି, ଟେନସନ୍ ଲାଗୁଛି। ସାର୍ ରୁହନ୍ତୁ, ବାହାରକୁ ଆସନ୍ତୁନି, ଆଉ ଗୋଟେ ନିଅନ୍ତୁ। ଆଉ ଗୋଟେ ଦେଲେ। ଆରେ କିଏ ଅଛରେ, ଏମିତିକା ପ୍ୟାଣ୍ଟ ଦେଇଛ, ପୁରା ଆଣ୍ଠୁ ଉପରକୁ ଉପରକୁ ତଳକୁ ଯାଉନି କି ଉପରକୁ ଯାଉନି, କାଢ଼ିବାକୁ ଦୁଇଟା ଲୋକ ଲାଗିବେ, ପିନ୍ଧିବାକୁ ମଧ୍ୟ ଦୁଇ ତିନିଟା ଲୋକ ଲାଗିବେ, କାଢ଼ କାଢ଼ରେ। ମାନେ ଇଏ ଏମିତି ଝିଅ ଖାଲି ଚାହିଁଛି, ବିଜୟ ସାର୍ ସେ ଘର ଭିତରେ 15ଟା ଖଣ୍ଡେ ପ୍ୟାଣ୍ଟ ଚେଞ୍ଜ କରିସାରିଲାଣି। ତ ଝିଅ କହିଲା, କେତେବେଳେ ଇଏ ମୋ ଦୋକାନରୁ ଯିବେ? ହଠାତ୍ ବିଜୟ ସାର୍ ଗୋଟେ ପ୍ୟାଣ୍ଟ ପିନ୍ଧିଲେ, ବଢ଼ିଆ ଲାଗିଲା, ବଢ଼ିଆ ହେଇଛି, ବୁଝିଲ ମା, ଏଇ ପ୍ୟାଣ୍ଟଟା ନେଇକି ଯିବି, କେତେ ଟଙ୍କା ଦେବି କୁହ କୁହ। ଝିଅ ଚାହିଁଲା ତଳଠୁ ଉପରେ ଯାଇ, କହିଲା ମାଗଣା। ବିଜୟ ସାର୍ କହୁଛି, ହୟୋ ଗୋଟାଏ ତ ପ୍ୟାଣ୍ଟ ଦେବ, ପୁଣି ମାଗଣା କାହିଁକି? କାହିଁକି ଦେବ ମା, ମାଗଣା କାହିଁକି ଦେବ? ଝିଅକୁ ସାର୍ ଦେଖନ୍ତୁ, ତଳକୁ ଥରେ ଚାହାନ୍ତୁ, ଏଇ ପ୍ୟାଣ୍ଟ ଘରୁ ପିନ୍ଧିକି ଆସିଥିଲେ, ତମ ଓରିଜିନାଲ୍ ପ୍ୟାଣ୍ଟ।
ନିହାତି କମେଡି ଶୁଣିଲା ପରେ ଦର୍ଶକମାନେ ନିହାତି ଏହି କମେଡ଼ିର ମଜା ନିଶ୍ଚିତ ନେଇଥିବେ। ଆମେ ଜାଣିବା, ଯେତେବେଳେ ଆପଣ ଏ ଲାଇନକୁ ଆସିଲେ, ସେଥିପାଇଁ ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା?
ଦେଖନ୍ତୁ ଆଜ୍ଞା, ଜୀବନରେ ଏମିତିଆ କେହି ନାହାନ୍ତି ଯିଏ ଷ୍ଟ୍ରଗଲ୍ କରିନାହାନ୍ତି। ଯେତେ ବଡ଼ ବଡ଼ କଳାକାରଙ୍କୁ ବି ପଚାରନ୍ତୁ, ସେ କହନ୍ତି ଯେ ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ। ମୁଁ ବି ବହୁତ ଷ୍ଟ୍ରଗଲ୍ କରେ। ମୋ ଘର ପିପିଲି, ପିପିଲି ବଜାର ପାଖରୁ ମୋ ଘର ହେଉଛି 6 କିଲୋମିଟର। ମୋ ପାଖେ ଖଣ୍ଡେ ସାଇକେଲ ନଥିଲା। ମୁଁ ପ୍ରତ୍ୟେକ ଦିନ ସକାଳେ ଚାଲିକିରି ଆସେ 6 କିଲୋମିଟର ଅଫିସ୍, ମାନେ ରେଡ଼ିଓ ଅଫିସକୁ। ପୁଣି ଗଲାବେଳେ ବସ୍ରୁ ଓହ୍ଲାଇଲା ପରେ ଚାଲିକି ଯାଏ 6 କିଲୋମିଟର। ଯଦି 6ଟା ବେଳେ ଓହ୍ଲାଉଥିବି, ଜାଣିପାରୁଥିବେ ଆପଣମାନେ, ମୋତେ ନିଶ୍ଚିତ 2 ଘଣ୍ଟା ଲାଗିବ, 8ଟା ହେଇଯିବ। ତ ସେ ଯେଉଁ ଖରାଦିନେ ଆସିଲେ ଟେନସନ୍ ନାହିଁ, କିନ୍ତୁ ବର୍ଷା ଦିନେ ଦୁଇ ପଟ ସାଇଡ଼୍ରେ ଜୁଣ ବୁଦା ଥାଏ, ବହୁତ ବହୁତ ଜୁଣ ଥାଏ, ଆଉ ସେଗୁଡ଼ାକ ସବୁ ବାଜିକିରି ମୁହଁ ସବୁ ଚିରି ହେଇଯାଏ। ସେ କଷ୍ଟ ବାଟରେ ଯିବା ଆସିବା କରେ। ଦିନେ ଦିନେ ବାପା ସାଇକେଲରେ ଆଣିକିରି ରାତିରେ ସରିଲା ପରେ ସକାଳୁ ସକାଳୁ ଆଣିକିରି ମୋତେ ରାସ୍ତା କଡ଼ରେ ଛାଡ଼ି ଦେଇକି ଯାଆନ୍ତି। ଯଦି କୌଣସି ସକାଳୁ ଗାଡ଼ି ପାଏ, ମୁଁ ପଳାଏ। ତ ଏମିତି ଷ୍ଟ୍ରଗଲ୍ କରିଛି। ଷ୍ଟ୍ରଗଲ୍ ତ ଆଜ୍ଞା ଜୀବନ ସାରା ଚାଲିଛି। ଏବେ ବି ମୁଁ ଭାବେ ଷ୍ଟ୍ରଗଲ୍ କରୁଛି। ଯଦି ଷ୍ଟ୍ରଗଲ୍ ନ କରିବି, ତାହେଲେ ପେଟକୁ ଦାନା ଯିବନି, ମାନେ ଲୋକ ପସନ୍ଦ କରିବେନି। କିନ୍ତୁ ଆପଣମାନଙ୍କ ଷ୍ଟ୍ରଗଲ୍ ମୁଁ ଯେଉଁ କରିଛି, ଆପଣମାନେ ତା ଫଳ ନିଶ୍ଚିତ ଦେଉଛନ୍ତି, କାହିଁକିନା ଏତେ ପରିମାଣରେ ଭଲ ପାଇବା ଦେଉଛନ୍ତି। ନନସେନ୍ସ ମଣି ବଞ୍ଚିଛି ଆପଣମାନଙ୍କ ଭଲ ପାଇବା ଲାଗି।
ଆପଣଙ୍କର ଏଇ ଯେଉଁ ନିଖୁଣ ଅଭିନୟ ଆପଣ ଦର୍ଶକମାନଙ୍କ ଆଗରେ ଭେଟି ଦେଉଛନ୍ତି, ଆପଣ ନିଜେ କେତେ ସନ୍ତୁଷ୍ଟ ଅଛନ୍ତି ନିଜ ଆକ୍ଟିଂକୁ ନେଇ? ଏବଂ ଆପଣଙ୍କ ଫ୍ୟାମିଲି ଲୋକ କିମ୍ବା ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ୍ସ ସବୁ ଯେତେବେଳେ ଦେଖନ୍ତି, ଆପଣଙ୍କୁ କ'ଣ ପ୍ରତିକ୍ରିୟା ସେମାନେ ଦିଅନ୍ତି?
ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ମଞ୍ଚକୁ ଯାଇଛନ୍ତି, ସେମାନେ କିଛି ପଇସା ଦିଅନ୍ତି। ଖୋଲାଖୋଲି କଥା, ଆପଣମାନେ ଯଦି କୌଣସି ଆର୍ଟିଷ୍ଟକୁ ଆପଣଙ୍କ ମଞ୍ଚକୁ ଡାକୁଥିବେ, ତାହେଲେ ସେମାନେ ପଇସା ଦେବେ ନିଶ୍ଚିତ ଭାବରେ। ଯଦି ଗୋଟେ କଳାକାର ଗଲା ପରେ ସେ ଠିକ୍ ଭାବରେ ଖଟିକିରି ଆସିଲା, ପଇସା ଦେଲେ କୁହନ୍ତି, ଏ ପଇସା ପାଣିରେ ପଡ଼ିଲାନି, ବଢ଼ିଆ କାମ କଲା। ଯଦି ସେ ଆର୍ଟିଷ୍ଟ ଭଲ କାମ ନ କରେ, ଲୋକମାନେ କୁହନ୍ତି, ପଇସା ବୁଡ଼ିଗଲା ରେ ଭାଇ, ଡାକିକିରି ଭୁଲ ହେଇଗଲା, ଆଉ ପରବର୍ଷ ତାକୁ ଡାକନ୍ତିନି। ଠିକ୍ ସେମିତିକା ଗୋଟେ କଳାକାର ଯେମିତିଆ ମୁଁ କାମ କରେ, ନିଜ କମେଡି ତିଆରି କରେ, କମେଡି ତିଆରି କରିକି ଆପଣମାନଙ୍କୁ ଶୁଣାଏ, ଆପଣ ପସନ୍ଦ କରନ୍ତି, ସେଇଟା ଭାରି ଖୁସି ଲାଗେ ଯେ ମୋ କମେଡ଼ିଟାକୁ ଲୋକ ଆକ୍ସେପ୍ଟ କରୁଛନ୍ତି। ଆଉ ଯେତିକି ପାଏ ମୁଁ ସେତିକିରେ ଖୁସି ହୁଏ। ଆଉ ବେଶୀ ମାନେ ଯେଉଁ ଭାବେ ମୁଁ ରାତାରାତି କୋଟିପତି ହେଇଯିବି, ମୋତେ ଲୋକ ଚିହ୍ନିବେ, ମୋର ପୁରା ବ୍ୟାନର ଲାଗିବ, ପୋଷ୍ଟର ଲାଗିବ, ସେମିତି ଆଜ୍ଞା କିଛି ନାହିଁ। ଆପଣ ଖଟୁଛନ୍ତି ନା, ଯାହା ଏଠି ଲେଖା ହେଇଛି ତାକୁ କେହି ନେଇକି ଯାଇପାରିବେନି। ଆପଣ ଯଦି ପ୍ରକୃତରେ ଖଟୁଦେବେ, ସେ ପରିଶ୍ରମର ମୂଲ୍ୟ କେହି ନେବେନି। ଠାକୁର ବି କହିଛି ଯେ ମୁଁ ନୁହଁ, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତ ସେଇଟା ମୁଁ କର୍ମ ଉପରେ ବିଶ୍ୱାସ କରେ।
ସମସ୍ତଙ୍କ ଜୀବନରେ କିଛି ନା କିଛି ଗୋଟେ ଅନୁଭୂତି ଥାଏ, ସ୍ମୃତି ଥାଏ, ଯାହାକି ଆପଣଙ୍କ କାର୍ଯ୍ୟ ଉପରେ ମଧ୍ୟ ନିର୍ଭର କରିଥାଏ। ସେମିତି କିଛି ଇନସିଡେଣ୍ଟ ଆପଣଙ୍କ ଜୀବନରେ ମଧ୍ୟ ହେଇଥିବେ, ସେ ବିଷୟରେ କିଛି କହିବେ?
ଦେଖନ୍ତୁ ଆଜ୍ଞା, ଗୋଟେ କଥା ହେଉଛି, ବଡ଼ କଥା ହେଉଛି ଯେ ଲୋକ ଉପରକୁ ଦେଖନ୍ତି, ମୁଁ ଭଲ ପିନ୍ଧିଛି, ଭଲ ଆକ୍ଟିଂ କରୁଛି, ସେଇଟା ଦେଖନ୍ତି ଲୋକ। କିନ୍ତୁ ମୋ ଜୀବନରେ କ'ଣ ଘଟେ କି ନ ଘଟେ ସେଇଟା ମୁଁ ଜାଣିବି ନା, ଯିଏ ନିଜେ ଅଙ୍ଗେ ନିଭଉଛି ସିଏ ଜାଣୁଥିବ। ତ ଗୋଟେ ଥର କ'ଣ ହେଇଥାଏ ନା, ସେଦିନ ହେଇଥାଏ ବିଷୁବ ସଂକ୍ରାନ୍ତି। ତ ଆମ ସାହିରେ ପଣା ସଂକ୍ରାନ୍ତି ବୋଲି ଜାଣନ୍ତି ସମସ୍ତେ। ସେଦିନ ପଣା ପାଇଁ ଝାମୁ ଯାତ୍ରା ହୁଏ। ତ ଏମିତି କିଛି ହଉ ହଉ ଗୋଟେ ବାଣ ପିଲାମାନେ ଆଣିଥିଲେ ଫୁଟେଇବା ପାଇଁ, ବାଣ ଫୁଟିଗଲା। ତ ବାଣ ଏମିତି ଫୁଟିଗଲା, କିଛି ପିଲାଙ୍କ ଦେହ ଖଣ୍ଡିଆ ଖାବରା ହେଇଗଲା, କିଛି ଆଙ୍ଗୁଠି ଫାଙ୍ଗୁଠି ବି ଖଣ୍ଡିଆ ଖାବରା ଉଡ଼ିଗଲା। ତ ମୋତେ ଟିକେ, ମୁଁ ବର୍ଷକ ଯାକ କିଛି ଥାଉ କି ନଥାଉ, କିନ୍ତୁ ଦୁଇଥର ନିଶ୍ଚିତ ଭାବରେ ବ୍ଲଡ଼ ଡୋନେସନ୍ କରେ, କାହିଁକିନା ମୋର ସେଇଟା ସବୁଠୁ ପିଲାଦିନୁ ସେଇଟା ଅଭ୍ୟାସ ଯେ ମୁଁ ରକ୍ତ ଦିଏ। ତ ମୁଁ ଗୋଟେ ପ୍ରୋଗ୍ରାମକୁ ବାହାରିଥାଏ, ଦେଖିଲି ଯେ ଏମିତି ପିଲା ଗୁଡ଼ାକ କ୍ଷତି ହେଇଛନ୍ତି, ତାଙ୍କୁ ନେଇକରି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ପଳେଇ ଆସିଛି। ତ ସମସ୍ତ ଲୋକ ଘେରିକି ଅଛନ୍ତି। ମୁଁ ଯେମିତି ପହଞ୍ଚିଲି ନା, ମୋ ସମସ୍ତେ କହୁଛନ୍ତି, ଭାଇ ଆଜି କ'ଣ ସୁଟିଂ ଚାଲିଛି, ଆଜି କେଉଁ ସିନେମା, କେଉଁ ସିରିଏଲ୍, ବଢ଼ିଆ ଆକ୍ଟିଂ କରନ୍ତି, ଭାଇ ଗୋଟେ ସେଲ୍ଫି ନେଇଯା। ମାନେ ମୁଁ ତା ଭିତରେ ମଧ୍ୟ ମୋ ଦେହରେ ରକ୍ତ ଲାଗିଛି, ମୋତେ କଷ୍ଟ ଲାଗୁଛି, ଆମ ସାହି ପିଲାଗୁଡ଼ାକ ପୋଡ଼ି ଜଳି ଯାଇଛନ୍ତି। କିଏ କାନ୍ଧରେ ହାତ ପକେଇ ସେ ସେଲ୍ଫି ନେଇଗଲାଣି, କିଏ କହୁଛି ଭାଇ ଟିକେ ଠିଆ ହୁଅ, ମୁଁ ଗୋଟେ ଫୋନ୍ କରୁଛି, ଟିକେ କଥା ହେଇଯିବ ଯାଇକିରି। ଆରେ ଭାଇ ରୁହ, ମୁଁ ଆସିଛି, ଏମିତି କ୍ଷତି ହେଇଛି। ଆରେ ତମେ କାହିଁ ଥଟ୍ଟା ମଜା କରୁଛ, ଏଇଟା ସୁଟିଂ ଚାଲିଛି କାଳେ। ମାନେ ସେ ରିଅଲ୍ ରକ୍ତକୁ ବି ସେମାନେ ଭାବୁଛନ୍ତି କାଳେ ଥଟ୍ଟା ମଜା ବୋଲି।
ତ ସେଇ ଅନୁସାରେ ମୋତେ ସେଇଟା ଲାଗେ ବେଳେବେଳେ ଯେ ସେମାନଙ୍କର ଭୁଲ ନଥିଲା, ଭୁଲ ଥିଲା ସେମାନେ ଭଲ ପାଇବା ପାଇଛନ୍ତି କି ସେମାନେ କ'ଣ ଜାଣିଛନ୍ତି ମୋର ଏମିତି ଅସୁବିଧା ହେଇଛି ବୋଲି। ତ ସେଇଟା ଲାଇଫ୍ ସାରା ମନେ ରହେ ଯେ କିଛି ଏମିତି ଘଟଣା ବି ଘଟିଯାଏ ଜୀବନରେ, ଲୋକ ଥଟ୍ଟା ମଜାରେ ତାକୁ ଉଡ଼େଇ ଦିଅନ୍ତି। ଛାଡ଼ନ୍ତୁ ଆଜ୍ଞା, ମୁଁ ତ ମନରେ ରଖିଛି ସେ କଥାଟାକୁ, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଯଦି କାହା ସାଙ୍ଗେ କୌଣସି କଳାକାରଙ୍କ ସାଙ୍ଗେ ଦେଖୁଛନ୍ତି, ମେଡ଼ିକାଲ କେସ୍ରେ ହେଇଛି କି ଯେକୌଣସି ଜାଗାରେ ସେମାନେ ଅଛନ୍ତି ନା, ସେ ଜାଗାରେ ଭାବି ଚିନ୍ତିକି ଥରେ କଥା କୁହନ୍ତୁ। ନହେଲେ ଯଦି ଆପଣ କହିଦେବେ ଯେ ଜାଣିଛୁ ନା, ତମେ ଯେଉଁ ଖାଲି ସୁଟିଂରେ ଆସିଥିଲ, ସେ ଅମୁକ ହିରୋଇନ୍ ସାଙ୍ଗେ ଆପଣ ସୁନ୍ଦର ଦେଖାଯାଉଥିଲେ, ତା ପାଖରେ ତା ଗର୍ଲଫ୍ରେଣ୍ଡ ଥିବ, ତାର ଅବସ୍ଥା କ'ଣ ହେବ କହିଲେ? ମାନେ ତାଙ୍କ ଘରେ ଗିନା ତାଟିଆ ଖାଲି ଉଡ଼ିବ, ଆପଣ କହିଦେଇକି ପଳେଇବେ। ଖାଲି ଗୋଟେ ଥର ଅଭିନୟ, ଖାଲି କୌଣସି ଆର୍ଟିଷ୍ଟ କୁହନ୍ତୁ, ତାଙ୍କ ମିସେସ୍ ପାଖରେ ଥିବେ, ଆପଣ ଆକ୍ଟିଂ କରୁଥିଲେ, ସେ ଯେଉଁ ଲେଡ଼ି କ୍ୟାରେକ୍ଟରଟି ପୁରା ସେମ୍ ରାମ ସୀତା ଯୋଡ଼ି ଭଳି ଆପଣଙ୍କୁ ଲାଗୁଥିଲା। ତାପରେ ତ ଆରମ୍ଭ ହେଇଗଲା ଆଉ।
ଆପଣଙ୍କ ଜୀବନରେ କେବେ ଘରେ ଗିନା ତାଟିଆ ଉଡ଼ିଛି?
ନା, ମୋ ମିସେସ୍ଟି ବହୁତ ଭଲ। କାହିଁ ମିଛ କଥା କହିବି ଆଜ୍ଞା? ମୁଁ ଯଦି ଆଜି ସଫଳତାର ସିଡ଼ି ଚଢ଼ୁଥାଏ, ବାପା ମାଆଙ୍କ ଆଶୀର୍ବାଦ। ଆଉ ସବୁଠୁ ଲାଇଫ୍ର ସେକେଣ୍ଡ ପାର୍ଟ ହେଉଛି ମ୍ୟାରେଜ୍। ଯଦି ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ସପୋର୍ଟ ନ କରୁଛି, ଆପଣ ଲାଇଫ୍ରେ ସକ୍ସେସ୍ ହେଇପାରିବେନି କେବେ ହେଲେ ସୁଦ୍ଧା। ତ ମୁଁ କ'ଣ ପିନ୍ଧେ, କେଉଁ ସୁଟିଂ ଅଛି, ଆଜି କ'ଣ ପ୍ରୋଗ୍ରାମ୍ ଅଛି, ସବୁର ଲିଷ୍ଟ ତା ପାଖେ ଥାଏ। ସନ୍ଧ୍ୟା 6ଟା ବାଜିଲାଣି, ଆଜି ପ୍ରୋଗ୍ରାମ୍ ଅଛି, ତୁମେ ବାହାରିକି ଯାଇଛ ନା ନାହିଁ, ଏ ଫୋନ୍ଟା ତାର ପ୍ରଥମେ ଆସି ପହଞ୍ଚିବ। ତ ଲାଇଫ୍ରେ ମୁଁ ସକ୍ସେସ୍ ହେବା ପାଇଁ ଯେତିକି ବାଟ ଚଢ଼ି ଚଢ଼ିକି ସିଡ଼ି ଯାଉଛି, ସିଏ ମୋତେ ପଛପଟୁ ସେତିକି ଭରସା ଦେଉଛି ମୁଁ ଅଛି। ଯଦି ସିଏ ଘରେ ନଥାନ୍ତା, ବାପା ମା' କେମିତି ଅଛନ୍ତି, କ'ଣ ଖାଉଛନ୍ତି, ମୋ ପୁଅ କେମିତି ଅଛି, ଏଇଟା ମୁଁ ବେଶୀ ଭାବନ୍ତି। ସିଏ ସେପଟ ସମ୍ଭାଳୁଛି, ମୁଁ ଏପଟ ସମ୍ଭାଳୁଛି। ଯେଉଁ କୁହନ୍ତି ନାରୀ ଜୀବନରେ ସଫଳତାର ରହସ୍ୟ। କାହା ଜୀବନରେ ଆଜ୍ଞା ନାରୀ ଆସିଲେ କିଏ କାନ୍ଦିବ ବୋଇକିରି ସିଙ୍ଗାଣି ପୋଛିକି ନାକେ ଦମଉଛି, କିନ୍ତୁ ମୁଁ ତ ବହୁତ ଖୁସିରେ ଅଛି। ଭଗବାନ କରନ୍ତୁ ଆଜ୍ଞା ହସି ଖୁସିକି ସେମାନେ ଯେଉଁମାନେ ମାନେ ବାହା ହେଇଛନ୍ତି, ସେମାନେ ସବୁବେଳେ ହସି ଖୁସିକି ରୁହନ୍ତୁ।
ସୁଦେବ, ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମଣି କୁହନ୍ତୁ, ସୁଦେବ କହିଲେ କେହି ଜାଣିବେନି, ନନସେନ୍ସ ମଣି କହିଲେ ବହୁତ ଖୁସି ହେବି।
ଆଚ୍ଛା, ନନସେନ୍ସ ମଣି ଆପଣଙ୍କ କଥା ହିଁ ହେଉ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମିମିକ୍ ବି ଆପଣ ବହୁତ ଭଲ କରିଛନ୍ତି, ଦର୍ଶକ ମଧ୍ୟ ତାହା ଶୁଣିଛନ୍ତି। ତ ଆମେ ଆଉ ଥରେ ସେଇ ଶୁଣିବା କିଛି।
ନବୀନ ପଟ୍ଟନାୟକ ସାର୍ଙ୍କର ଭଏସ୍ ମୁଁ ମାନେ ବହୁତ ମଞ୍ଚରେ କରେ, ତ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, ତ ତଥାପି ମୁଁ ଆପଣମାନଙ୍କୁ ଶୁଣିବାକୁ ଚେଷ୍ଟା କରୁଛି। ଥରେ ନିକଟ ଅତୀତରେ ଆମ ଅଞ୍ଚଳରେ ପ୍ରଚୁର ବନ୍ୟା ହେଇଥିଲା ଆଜ୍ଞା। ବନ୍ୟା ସମୟରେ ରିଲିଫ୍ ବାଣ୍ଟିବା ପାଇଁ ଆସି ପହଞ୍ଚିଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ସାର୍। ତ ଆମ ଅଞ୍ଚଳ ଯେତେ ଥିଲେ ସ୍ତ୍ରୀ ଲୋକ ଥିଲେ, ନବୀନ ସାର୍ ଆସନ୍ତି ନା, ଗାଁ ଉପରେ ଆଜ୍ଞା ସବୁ ପାଲ ଫାଲ ପକେଇ ବସିଛନ୍ତି, ନବୀନ ସାର୍ ଆସିଲେ ଆମେ ରିଲିଫ୍ ନେଇକି ଯିବୁ। କିନ୍ତୁ କେହି ଜଣେ କହିଦେଲେ ଯେ ଆଗ ଭାଷଣ ଦେବେ, ତାପରେ ରିଲିଫ୍ ଦେବେ। ରାଣ ପକାଉଛି, ସବୁତକ ସ୍ତ୍ରୀ ଲୋକ ଗାଁକୁ ଧାଇଁବା ଆରମ୍ଭ କଲେ। ମୁଁ କହିଲି ତୁମେ ପଳଉଛ କାହିଁକି? ହଁ, ନବୀନ ସାର୍ ଭାଷଣ ଦେବେ, ତାପରେ ରିଲିଫ୍ ଦେବେ, ପଳଉଛ କାହିଁକି? ନା, ଆମେ ଶୁଣିଛୁ ସାର୍ଙ୍କ ଭାଷଣଟା ଟିକେ ଅଲଗା ଶୁଗେ। ମୋ ଦେହ ସହିଲାନି, ମୁଁ ଓଡ଼ିଶା ଟୋକା, ଚେୟାର ପକାଇ ବସିଲି। ସାର୍ ଯାହା ଭାଷଣ ଦେଲେ ତାକୁ ମୁଁ ଓଡ଼ିଆରେ ବୁଝେଇଲି କେବଳ ହସିବା ପାଇଁ। ସାର୍ କ'ଣ ଭାଷଣ ଦେଲେ? ମୋର ପ୍ରିୟ ଓଡ଼ିଶାର ସମସ୍ତ ମା ମାନଙ୍କୁ କୋଟି କୋଟି ଦାଣ୍ଡବାଦ ଜଣାଉଛି। ଗୋଟେ ସ୍ତ୍ରୀ ଲୋକ ହେଲା, ମାନେ କୋଟି କୋଟି ମାନେ କ'ଣ ବାଡ଼େଇବେ ନା କ'ଣ? ମୁଁ କହିଲି ବାଡ଼େଇବେନି, କୋଟି କୋଟି। ଓଡ଼ିଶାରେ ବର୍ତ୍ତମାନ ଭୟଙ୍କର ବନ୍ୟାର ପରିସ୍ଥିତି ଦେଖାଦେଇଛନ୍ତି। ମୁଁ କହିଲି କ'ଣ? ନା, ଭୟଙ୍କର ବନ୍ୟାର ପରିସ୍ଥିତି ଦେଖାଦେଇଛି, ନଦୀମାନଙ୍କରେ ବନ୍ୟା ଆସିବା ଫଳରେ ନଦୀ ବାନ୍ଧ ଭାଙ୍ଗି ଯାଇଛନ୍ତି। କ'ଣ? ନଦୀ ବନ୍ଧ ଭାଙ୍ଗି ଯାଇଛି, ଗାଁ ଗଣ୍ଡାରେ ପାଣି ପଶୁଛନ୍ତି। ପାଣି ପଶୁଛନ୍ତି କ'ଣ ଚୋର? ମୁଁ କହିଲି ନାଇଁ, ସେ କାହାକୁ ତୁ ତା କରନ୍ତିନି, ପାଣି ପଶୁଛନ୍ତି। ଲୋକମାନଙ୍କ ଖାଇବା ଲାଗି ଚୁଡ଼ା, ଚାଉଳ, ଚିନି ବ୍ୟବସ୍ଥା କରାହେଇଛି, ଆପଣ ବୁଝିପାରୁଥିବେ। ତିନି ତିନିଟା ହେଲିକପ୍ଟର ବୁଲୁଛନ୍ତି। ବୁଲୁଛନ୍ତି କ'ଣ କଙ୍କି? କିନ୍ତୁ ଦୁଃଖ ଲାଗୁଛି କି ବିଶେଷ କରି ଭେଣ୍ଡିଆ ଭେଣ୍ଡିଆ ଟୋକାମାନେ ରିଲିଫ ଖାଇବା ପାଇଁ ନଦୀ ବାନ୍ଧ ଉପରେ ଗାଣ୍ଡଗୋଳ କରୁଛନ୍ତି। କ'ଣ? ମୁଁ କହିଲି ଗଣ୍ଡଗୋଳ କରୁଛନ୍ତି। ଏ ମାଟି ପବିତ୍ର ମାଟି, ଏଠି ଜନ୍ମ ହେଇଥିଲେ ଗୋପବନ୍ଧୁ ଡ୍ୟାସ୍। କ'ଣ? ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ। ଆଉ ଏଇ ସେ ମାଟି ଯେଉଁଠି ଜନ୍ମ ହେଇଥିଲେ ନାଥୁରାମ ଗଡ଼ସିଂ 1947 ମସିହାରେ ମହାତ୍ମା। ଏତିକି କହିଲା ବେଳକୁ ଆମ ଗାଁର ଗୋଟେ ସ୍ତ୍ରୀ ଲୋକ ପାଲ ଉଠେଇ କହିଲା, ରୁହ, ମୁଁ ଗଲା ପରେ କହିବ। ମୁଁ କହିଲି ସେ ତ କିଛି ଖରାପ କଥା କହିନି, ତମେ ପଳେଇବ କାହିଁକି? ନା, ମୁଁ ଜାଣିଛି ଏଇଟା କ'ଣ କହିବେ। ମୁଁ କହିଲି କ'ଣ କହିବେ? ନା, କହିବେ 1947 ମସିହାରେ ନାଥୁରାମ ଗଡ଼ସିଂ ଗାନ୍ଧୀ ମାରିଥିଲେ। ଇଏ କହିପାରିବେ? ମୋତେ କାହିଁ ଲାଗୁନି। ତ ପେଟ ପାଟାଣି ଲାଗେ ଆଜ୍ଞା, ହସ କଥା କହୁଛି, କେହି ଦିହକୁ ଭିଡ଼ିକି ନେବେନି। ତ କମେଡ଼ି ଭିତରେ ଗୋଟେ ଏମିତି କିଛି ଜିନିଷ ଥାଏ। ସବୁଠୁ ବଡ଼ କଥା ହେଉଛି ଆଜିକା ସମୟରେ ଓଡ଼ିଆ କହି କହିକିରି ନେତା ମନ୍ତ୍ରୀ ହାରି ହାରିକି ନାକେଦମ ହେଇଗଲେଣି। ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଆ ନ କହିପାରନ୍ତୁ, ଓଡ଼ିଶାର ପଖାଳ କଂସାକୁ ଚିହ୍ନିଛନ୍ତି, ଓଡ଼ିଆ ପେଟକୁ ଚିହ୍ନିଛନ୍ତି, ସେଇଥିଲାଗି ସାରା ଓଡ଼ିଶାବାସୀ ତାଙ୍କୁ ସବୁଥରକ ଜିତଉଛନ୍ତି। ତାଙ୍କ ଭଏସ୍ କରି ପେଟକୁ ଦାନା ଯୋଗାଉ, ତାଙ୍କୁ ଆଜ୍ଞା ସତ ଜୁହାର।
ଯେଉଁମାନେ ୟୁଟ୍ୟୁବରେ କମେଡି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଜିର କ'ଣ ଟିପ୍ସ ରହିବ?
ଗୋଟେ କମେଡ଼ିଆନ ହିସାବରେ ପ୍ରେଜେଣ୍ଟ କରନ୍ତୁ।
ସବୁଠୁ ବଡ଼ କଥା ହେଉଛି, ଲମ୍ବା ରେସ୍ରେ ଦୌଡ଼ିବାକୁ ହେଲେ ଆପଣଙ୍କ ପାଖରେ ଯଦି ଗୋଟେ ଗାଡ଼ି ଚଲାଇବା ପାଇଁ ତେଲ, ପ୍ରଥମେ ଯଦି ତେଲ ପଇସା ପାଖରେ ଅଛି, ଗାଡ଼ି କିଣିପାରିବେ। ଠିକ୍ ସେମିତିକା ଲମ୍ବା ରେସ୍ ୟୁଟ୍ୟୁବ୍ ହେଉଛି ସେମିତି ଗୋଟେ ରାସ୍ତା, ଯେଉଁ ରାସ୍ତାରେ କି ଆପଣ ଦୌଡ଼ି ପାରୁଛନ୍ତି। ଯଦି ମନରେ ଅଛି, ଡିପ୍ ଅଛି, ବହୁତ କମେଡ଼ି ଅଛି କି ବହୁତ ଭଲ କନସେପ୍ଟ ଅଛି, ନେଇକି ଆସନ୍ତୁ। କିନ୍ତୁ ରାତାରାତି ତିଆରି କରିଦେଇକିରି 15 ମିନିଟ୍ ପରେ ଭୁଲି ଯିବାର ଶକ୍ତି ଥିବ ଆଉ ପାଖରେ ନଥିବ କିଛି, ସେମିତି କରିକି ଭୁଲ ଭାଲ କରନ୍ତୁନି। ଅଯଥା ପଇସା ଗୁଡ଼ା ଖର୍ଚ୍ଚ ହେବ, କିଛି ଲାଭ ହେବନି। ଯଦି ଚାହୁଁଛନ୍ତି କରିବା ପାଇଁ, ବହୁତ କନସେପ୍ଟ ଅଛି, ଭଲ ଲୋକ ପାଖେ କାମ ପ୍ରଥମେ ଶିଖନ୍ତୁ, ତାପରେ କାମ କରନ୍ତୁ। ଆଉ ଯାହା ବି କରନ୍ତୁ, ନିଜ ମନକୁ କରନ୍ତୁ। କାହାକୁ ତାକୁ କପି କରି କରିବେ ନା, ଲୋକ ଜମା ପସନ୍ଦ କରିବେନି।
ନନସେନ୍ସ ମଣି, ଆଜି ଇଣ୍ଟରଭ୍ୟୁ ସାରିବା। ବର୍ତ୍ତମାନ ତ ସମୟ ହେଇଗଲାଣି, ଗୋଟେ ସୁନ୍ଦର କମେଡ଼ିରେ ଆଜି ୱାଇଣ୍ଡ ଅପ୍ କରିବା।
କମେଡି ତ ଏମିତି କହୁଛି, ବହୁତ କହୁଛି। ତ ଥରେ ଗୁରୁ ଦ୍ରୋଣ ବାଟରେ ଯାଉଥିଲେ, ଅର୍ଜୁନ ଦେଖାହେଲେ ତାଙ୍କ ଶିଷ୍ୟ। କହିଲେ, ଅର୍ଜୁନ, କୁଆଡ଼େ ଯାଉଛୁ କିରେ? ନା ଆଜ୍ଞା, କ'ଣ କରିବି, ଯାଉଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ତୋତେ ମୁଁ ଯେଉଁ ଧନୁର୍ବିଦ୍ୟା ଶିକ୍ଷା ଦେଇଥିଲି ମନେ ଅଛି ନା ଭୁଲିଗଲୁଣି? ନା ଆଜ୍ଞା, ପୁରା ପ୍ରାଞ୍ଜଳ କରି ମନେ ଅଛି, କ'ଣ କଲେ ଜାଣିବେ? ନା ଠିକ୍ ଅଛି, ସେଦିନ ତୁ କେମିତି ବାହା ହେଇଥିଲୁ ଦ୍ରୌପଦୀକି? ନା ଆଜ୍ଞା, ସବୁ ମାଛ ଆଖିକି ଲକ୍ଷ୍ୟ କରି ତୀର ମାରିଦେଲି, ମାଛଟା ଆଖିରେ ତୀର ବାଜିଲା, ବାହା ହେଲି। ଆଉ ଠିକ୍ ସେମିତି ଆଜି ଦେଖେ, ସେ ପାଞ୍ଚ ମହଲା କୋଠା ଉପରେ ଗୋଟେ ସୁନ୍ଦର ହିରୋଇନର ପୋଷ୍ଟର ମରା ହେଇଛି। ତା ଆଖିକି ଲକ୍ଷ୍ୟ କରି ତୁ ଯଦି ତୀର ମାରିଦେଲୁ, ମୁଁ ଜାଣିବି ତୋର ଧନୁର୍ବିଦ୍ୟା ଶିକ୍ଷା ମନେ ଅଛି। ଅର୍ଜୁନ କହିଲା, ବାଏଁ ହାତ ଖାଲି ତୀର ବାହାର କଲା, ମାରିଦେଲା। ଆଉ ତୀର ସିଧା ଗଲା, ସେ ଯେଉଁ ପୋଷ୍ଟର ହିରୋଇନ୍ ଥିଲା ତା କାନରେ ଠାଇକିନି ବାଜିଲା। ଦ୍ରୋଣ କହିଲେ, ଶୁଣିଲୁ, ତତେ ମୁଁ କ'ଣ କହିଲି? ତତେ ମୁଁ କହିଲି ସେ ଯେ ପୋଷ୍ଟରରେ ଯେଉଁ ହିରୋଇନ୍ ଅଛି ତା ଆଖିକି ମାରିବା ପାଇଁ, ତୁ କ'ଣ କାନକୁ ମାରିଲୁ? ଅର୍ଜୁନ କହୁଛି, ସାର୍, ବହୁତ ଦିନ ପ୍ରାକ୍ଟିସ୍ କରିନି ତ ସୁତେ ମିସ୍ ହେଇଗଲା। ସେକେଣ୍ଡ ଚାନ୍ସ ଦେଲି। ପୁଣି ଅର୍ଜୁନ ତୀର ବାହାର କଲା, ପୁଣି ମାରିଦେଲା। ସିଧା ତୀର ଗଲା, ହିରୋଇନର ନାକରେ ବାଜିଲା। ଦ୍ରୋଣ ପାଖକୁ ଡାକିଲେ, ଶୁଣିଲୁ, ଶୁଣ, ତତେ ମୁଁ କ'ଣ କହିଥିଲି? ଆଖିକି ମାରିବା ପାଇଁ ତୁ ପ୍ରଥମଟା କାନକୁ ମାରିଲୁ, କହିଲୁ ବହୁତ ଜଣ ପ୍ରାକ୍ଟିସ୍ କରିନି, ମିସ୍ ହେଇଗଲା। ସେକେଣ୍ଡଟା କହିଲୁ, ପୁଣି ମାଇଲୁ, ନାକକୁ ମାଇଲୁ। ଏଇଟା ଲାଷ୍ଟ ଚାନ୍ସ, ଏଇଟା ମାରେ, ଯଦି ନ ବାଜିବ ଆଖିରେ, ଇନ୍ଦ୍ରଙ୍କର ବଜ୍ର ଶାବଳ ମାର୍କା ତୋରି ଆଖିରେ ଫୁଟିବ। ଦ୍ରୋଣଙ୍କ କଥା ଶୁଣିକି ଅର୍ଜୁନ କହିଲା, କ'ଣ କରିବି? ବ୍ରହ୍ମାସ୍ତ୍ର ବାହାର କଲା, ମାରିଦେଲା। ଆଉ ଆଗରୁ କାନରେ ବାଜୁଥିଲା, ନାକରେ ବାଜୁଥିଲା, ଏଇଟା କେଉଁଠି ବାଜିଲାନି, ସାଇଡ଼୍ରେ ଘଷି ହେଇକି ପଡ଼ିଲା। ଅର୍ଜୁନ କହିଲା, ମଲି। ଆଖି ବନ୍ଦ କରି ଅର୍ଜୁନ ବସି ପଡ଼ିଛି। ଅର୍ଜୁନକୁ ଶୁଣିଲା, ବୋଉଲ ମରିଗଲି। ଅର୍ଜୁନ କହିଲା, କିଏ ବେ? ଦେଖିଲା ଆଗକୁ ଦ୍ରୋଣ ଆଣ୍ଠେଇକି ପଡ଼ିଛନ୍ତି, ଦ୍ରୋଣଙ୍କ ଆଖିରେ ଆସିକି ଇନ୍ଦ୍ରଙ୍କ ବଜ୍ର ଫୁଟିଯାଇଛି। ଦ୍ରୋଣ କହୁଛି ଇନ୍ଦ୍ରକୁ, ହୟ ଇନ୍ଦ୍ର, ତମକୁ ମୁଁ କହିଥିଲି ଅର୍ଜୁନ ଆଖିକି ମାରିବା ପାଇଁ, ତମେ ମୋତେ କାହିଁ ମାରିଲ? ଆଜ୍ଞା, ଇନ୍ଦ୍ର ବି ସେଇ କଥା କହିଲେ, ସାର୍, ମୁଁ ତ ବହୁତ ଦିନ ପ୍ରାକ୍ଟିସ୍ କରିନଥିଲି, ମୋର ବି ସୁତେ ମିସ୍ ହେଇଗଲା।
ବହୁତ ବଢ଼ିଆ ମଣି, ଆପଣ ବହୁତ ସୁନ୍ଦର ଭାବରେ କମେଡି ଉପସ୍ଥାପନା କଲେ ଏବଂ ଦର୍ଶକମାନେ ଆଜିର ଇଣ୍ଟରଭ୍ୟୁକୁ ନିହାତି ମନଭରି ଉପଭୋଗ ନିହାତି କରିଥିବେ। ବହୁତ ସାରା ସୁନ୍ଦର କମେଡି କରିଛନ୍ତି ଆଉ ଆମେ ବି ଚାହିଁବୁ ବହୁତ ସାରା କମେଡି ଏମିତି ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ରହୁଛୁ, ନମସ୍କାର।